ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି CISF ତରଫରୁ ବାହାରିଛି, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏହା ମଧ୍ୟରେ ବହୁତ ସାରା ପଦବୀ ରହିଛି। ପଦବୀ ଗୁଡ଼ିକ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ, କ୍ୱାଲିଫିକେସନ୍ କ'ଣ ମାଗୁଛି, କ୍ରାଇଟେରିଆ କ'ଣ ରହୁଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ଆମେ ଯେକୌଣସି ଅପଲୋଡ଼ କରୁଛୁ, ଜବ୍ ନୋଟିସ୍ ହେଉ କିମ୍ବା ଏଜୁକେସନ୍ ରିଲେଟେଡ଼୍ କୌଣସି ଟପିକ୍ ହେଉ, ଆପଣମାନେ ନିଶ୍ଚିତ ଶୀଘ୍ର ପାଇପାରିବେ। ଏବଂ ଏହା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି ଏବଂ ଫେସବୁକ୍ରେ ଲିଙ୍କ୍ ଅଛି। ସେଥିରେ ଆପଣ ଜଏନ୍ ହୋଇପାରିବେ, ସେଥିରେ ମଧ୍ୟ ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓ ରହୁଛି କ'ଣ ନା Central Industrial Security Force. Post date କେବେ ଆସିଛି ନା 16/9/2019ରେ ତୁମର ପୋଷ୍ଟ ଡେଟ୍ ଆସିଛି। ଏଇ ତାରିଖରେ ଆସିଯାଇଛି, କିନ୍ତୁ ଆପ୍ଲାଏ ହେଇନାହିଁ। ଆପ୍ଲାଏ ହେବ କେତେ ତାରିଖ କ'ଣ, ମୁଁ ସେ ବିଷୟରେ ଡିଟେଲ୍ସ କହିବି। ତାହେଲେ ଦେଖିବା ଆମ ଟୋଟାଲ୍ କେତେଟା ଭ୍ୟାକେନ୍ସି ରହୁଛି। ଆମେ ଦେଖିବା, ଟୋଟାଲ୍ ରହୁଛି 914ଟା ଭ୍ୟାକେନ୍ସି ରହୁଛି। ଟୋଟାଲି କ'ଣ କ'ଣ ରହୁଛି ନା କୁକ୍ ପାଇଁ ରହୁଛି 350ଟା, କୋବଲର ପାଇଁ ରହୁଛି 13ଟା, ବାର୍ବର ପାଇଁ ରହୁଛି 109ଟା, ୱାସରମ୍ୟାନ୍ ପାଇଁ ରହୁଛି 133ଟା, କାର୍ପେଣ୍ଟର ପାଇଁ ରହୁଛି 14ଟା ଏବଂ ସୁଇପରମାନଙ୍କ ପାଇଁ ରହୁଛି 270ଟା ପୋଷ୍ଟ। ବହୁତ ସାରା ପଦବୀ ଅଛି ସୁଇପରମାନଙ୍କ ପାଇଁ। ପେଣ୍ଟରମାନଙ୍କ ପାଇଁ ଅଛି ଛଅଟା ପଦବୀ ଏବଂ ମାସନ ପାଇଁ ଅଛି ପାଞ୍ଚଟା ପଦବୀ ଏବଂ ପ୍ଲମ୍ବର ପାଇଁ ଅଛି ଚାରିଟା ପଦବୀ, ମାଳିମାନଙ୍କ ପାଇଁ ଅଛି ଚାରିଟା ପଦବୀ, ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ ଅଛି ତିନୋଟା ପଦବୀ ଏବଂ ରହୁଛି ଯେଉଁ ବ୍ୟାକଲଗ୍ ଭ୍ୟାକେନ୍ସି, ସେଟା ପାଇଁ ରହୁଛି କୋବଲରମାନଙ୍କ ପାଇଁ ଗୋଟେ ଏବଂ ବାର୍ବରମାନଙ୍କ ପାଇଁ ଦୁଇଟା ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି ଉପରେ ମୁଁ ଡିସ୍କସନ୍ କରିଦେଲି। ଟୋଟାଲ୍ ଭ୍ୟାକେନ୍ସି ଆରମ୍ଭ କରିଦେଲି। କେତେଟା ରହୁଥିଲା? 914ଟା ଭ୍ୟାକେନ୍ସି, ସେଥିରେ ମୁଁ ଡିସ୍କ୍ରାଇବ୍ କରିଦେଲି। ବର୍ତ୍ତମାନ ଆମେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ। Who can apply? All India candidate, ଇଣ୍ଡିଆର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବେ। ଫିମେଲ୍ ମାନଙ୍କ ପାଇଁ ଏଥିରେ ପଦବୀ ନାହିଁ, କେବଳ ମେଲ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଭର ଇଣ୍ଡିଆର ସମସ୍ତ ଜବ୍ ଲୋକେସନଟା ଅଲ୍ ଓଭର ଇଣ୍ଡିଆ ରହିବ। ଇଣ୍ଡିଆର କୌଣସି ବି ଜାଗାରେ ତୁମେ ପୋଷ୍ଟିଂ ପାଇପାରିବ। ଆପ୍ଲାଏ କେଉଁ ମାଧ୍ୟମରେ କରିବେ? ଅଫଲାଇନ୍ ମାଧ୍ୟମରେ, ଯେଉଁଟା ପୋଷ୍ଟାଲ କିମ୍ବା ସ୍ପିଡ଼ି ପୋଷ୍ଟ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ତୁମେ ଆପ୍ଲାଏ କରିପାରିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହୁଛି ନା 23/9/2019 ଏଥିରେ ଷ୍ଟାର୍ଟ ଡେଟ୍ ରହୁଛି। ଏଇ ତାରିଖଠୁ ଆପ୍ଲାଏ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 22/10/2019। ଏ ତାରିଖ ଲାଷ୍ଟ ଡେଟ୍ ରହୁଛି। ଏଇ ତାରିଖ ସୁଦ୍ଧା ତୁମର ଯେଉଁ ଅଫଲାଇନ୍ରେ ଯେଉଁ ପଠେଇଥିବ କି ତୁମର ଫର୍ମ ଫିଲ୍ଅପ୍ଟା, ସେଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ଏହା ଏଇ ତାରିଖ ପୂର୍ବରୁ, 22/10/2019 ତାରିଖ ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି କେତେ ରହୁଛି ନା ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା ରହୁଛି। ଆପ୍ଲିକେସନ୍ ଫି କେଉଁମାନଙ୍କ ପାଇଁ ନା ଜେନେରାଲ, OBC ମାନଙ୍କ ପାଇଁ ରହୁଛି 100 ଟଙ୍କା ଲେଖା ଆପ୍ଲିକେସନ୍ ଫି ଏବଂ SC, ST, Ex service ମାନଙ୍କ ପାଇଁ ଫି ଲାଗିବ ନାହିଁ, ନୋ ଫି ରହିବ। ମୋଡ଼ ଅଫ୍ ପେମେଣ୍ଟ କେଉଁ ଭଳିଆ ରହିବ ନା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ତୁମେ ମୋଡ଼ ପେମେଣ୍ଟଟା କରିପାରିବ। ତାପରେ ରହୁଛି ଏଜ୍ ଲିମିଟ୍ କେତେ ରହୁଛି ନା ଏଜ୍ ଲିମିଟ୍ ରହୁଛି କି 1/8/2019 ସୁଦ୍ଧା ତୁମର କେତେ ବୟସ ହେବା ଦରକାର? 18ରୁ 32 ବର୍ଷ ହେବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ, ସରି, 18ରୁ 23 ବର୍ଷ ଏବଂ OBC ମାନଙ୍କ ପାଇଁ ରହୁଛି 18ରୁ 26 ବର୍ଷ ଏବଂ SC, ST ମାନଙ୍କ ପାଇଁ ରହୁଛି 18ରୁ 28 ବର୍ଷ। କେତେ ତାରିଖ ସୁଦ୍ଧା ନା 1/8/2019 ସୁଦ୍ଧା ତୁମର ଏଇସବୁ ବୟସ ହେଉଥିବା ଦରକାର। ତାପରେ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ କେବଳ ମାଟ୍ରିକୁଲେସନ୍ ମାଗୁଛି, ଯେଉଁଟା ମାଳି ଆଉ କୁକର ଏମାନଙ୍କ ପାଇଁ ମାଟ୍ରିକୁଲେସନ୍ ମାଗୁଛି। କିନ୍ତୁ ଯେଉଁମାନେ କି ଅଲଗା ପଦବୀ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଯଦି ସେଇ ପ୍ରକାର ସାର୍ଟିଫିକେଟ୍ ରହୁଛି, ତାହେଲେ ଭଲ କଥା, ସେମାନେ ମୋର ଆପ୍ରୋପ୍ରିଏଟ୍ ହେଇପାରିବେ ଏଇ ଜବ୍ ପାଇଁ। ତେଣୁ ମାଟ୍ରିକୁଲେସନ୍ ଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ସାଲାରୀ କେତେ ରହୁଛି ନା 21,700ରୁ 69,100। ବହୁତ ଭଲ ସ୍କେଲ୍ ରହୁଛି। ପେ ସ୍କେଲ୍ଟା 21,700ରୁ 69,100 ରହୁଛି ପୋଷ୍ଟିଂ। ତାପରେ ଯଦି ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା, ହାଇଟ୍ ବା ଟେଷ୍ଟ ମାଧ୍ୟମରେ ତୁମେ ହେବ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଫିଜିକାଲ୍ ରହୁଛି ଆମର 1.6 କିଲୋମିଟର, ଯେଉଁଟା ରହୁଛି କେତେ ସମୟ ନା ରହୁଛି 6 ମିନିଟ୍ 30 ସେକେଣ୍ଡ। ଏହି ସମୟ ଭିତରେ ତୁମେ ଯେଉଁ 1.6 କିଲୋମିଟର କ୍ରସ୍ କରିବାକୁ ପଡ଼ିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟ ସବୁ ଯିବ। ତାପରେ ଟ୍ରେଡ୍ ଟେଷ୍ଟ, ଯେଉଁ ଟ୍ରେଡ୍ ତୁମର କୁକର ପାଇଁ ତୁମେ ରୋଷେଇ ଶିଖିଥିବା ଦରକାର, ସେଇ ପାଇଁ ଯେଉଁ ଆପ୍ଲାଏ କରିବ, ସେଥିପାଇଁ ତୁମ ଟ୍ରେଡ୍ ଟେଷ୍ଟ କରାଯିବ। ତାପରେ ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଟେଷ୍ଟ ପରେ ତୁମେ କ୍ୱାଲିଫାଏ ହେଇପାରିବ। ତାପରେ ରହୁଛି କ'ଣ ଦେଖିବା। ଟୋଟାଲ୍ ଡିଟେଲ୍ସ ସରିଗଲା ଜିନିଷଟା, ମୁଁ ସବୁ ଡେସ୍କ୍ରାଇବ୍ କରିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ଆମର ଲକ୍ଷ୍ୟ ଆପଣମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବା, ଯେକୌଣସି ଜବ୍ ଆସିବ ସେ ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଦେବା। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।